ପାଉଚ ପାଣିକୁ ନ ଦେଖି ଢକଢକ କରି ପିଉଥିଲେ ସାବଧାନ। ସାଇନ୍ ପ୍ଲସ୍ ଲେଖାଥିବା ପାଣି ପାଉଚରେ ଭାସୁଛି ପୋକ। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ କହିଲେ, ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ଉତ୍ତର ଦେବୁ। ବଲାଙ୍ଗୀରରୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ। ସମ୍ବଲପୁରରେ ବଢୁଛନ୍ତି ଜଣ୍ଡିସ୍ ରୋଗୀ, ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 100। ସଂକ୍ରମିତ ଅଞ୍ଚଳରେ ସର୍ଭେ ସହ ସଚେତନତା କାର୍ଯ୍ୟକ୍ରମ ଜାରି। ପ୍ରଶାସନ ବିଶୁଦ୍ଧ ପାଣି ଯୋଗାଉନଥିବା ଅଭିଯୋଗ କଲେ ଆକ୍ରାନ୍ତଙ୍କ ପରିବାର। ଦୁଇ ନକଲି ନକ୍ସଲଙ୍କୁ ଧରିଲା କୋରାପୁଟ ପୋଲିସ। ବିଭିନ୍ନ ସମୟରେ ଠିକାଦାର ଏବଂ ଅନ୍ୟ ଲୋକଙ୍କୁ ମାଓବାଦୀ ପରିଚୟ ଦେଇ ମାଗୁଥିଲେ ଟଙ୍କା। ଟଙ୍କା ନ ପାଇଲେ ଦେଉଥିଲେ ହତ୍ୟା ଧମକ। ମୋବାଇଲ, ଆଧାର କାର୍ଡ, ମୋବାଇଲ ସିମ୍ ଏବଂ ବାଇକ୍ ଜବତ। ମୌସୁମୀର ଲୁଚକାଳି ଖେଳ ପାଇଁ ଚିନ୍ତାରେ ବରଗଡ଼ର ଚାଷୀ। ଆରମ୍ଭ ହୋଇପାରୁନି ଚାଷ କାମ, ପଡ଼ିଆ ପଡ଼ିଛି ବିଲ। ଜୁନ୍ ମାସ ଶେଷ ସୁଦ୍ଧା ବର୍ଷା ନହେଲେ ମରୁଡ଼ି ନିଶ୍ଚିତ। ଏପର୍ଯ୍ୟନ୍ତ ଜିଲ୍ଲାରେ ହୋଇଛି 50% କମ୍ ବର୍ଷା। ଜ୍ୱରରେ କମ୍ପୁଥିବା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଫିଟା ହେଲା ଓଦା ବସ୍ତ୍ର। କାଲି ଲାଗି ହେବ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ। ସେପଟେ ତିନି ରଥର 13 ପରସ୍ତ ପୋଟଳ କାମ ଜାରି। ରଙ୍ଗ ପାଇଁ ରଥର ବାହାର ଅଂଶରେ ପ୍ରାଇମର ଦେଉଛନ୍ତି ଚିତ୍ରକର।